ମା ଏ ଶବ୍ଦ ହିଁ ଦୁନିଆର ସବୁଠୁ ପବିତ୍ର ଓ ସ୍ନେହଭରା। ପ୍ରତିଟି ପିଲା ଲାଗି ମା ହେଉଛି ଜୀବନ୍ତ ଦେବୀ। ସେଇଥିଲାଗି ତ କୁହାଯାଏ, ମା ପଣତ ଶ୍ରୀମନ୍ଦିର ନେତ। ଅର୍ଥାତ୍ ଶ୍ରୀମନ୍ଦିର ନେତ ଯେତେ ପବିତ୍ର, ମାର ପଣତ ବି ସେତିକି ପବିତ୍ର। ପିଲାଟିଏ ଜନ୍ମ ହେବା ଦିନଠୁ ବଡ଼ ହେବା ଯାଏଁ ତାକୁ ଟିକିଏ ଆଘାତ ଲାଗିଲେ ମାର ଛାତି ଧଡ଼ଧଡ଼ ହୁଏ, ଆଖିରୁ ଲୁହ ବାହାରେ। ଆଘାତ ଲାଗିଲେ ଯଦି ମାକୁ ଏତେ କଷ୍ଟ ଲାଗୁଥାଏ, ତେବେ ଥରେ ଚିନ୍ତା କରନ୍ତୁ, ଗୋଟିଏ ମା ଆଗରେ ଯେବେ ତା ଛୁଆ ମରିଯାଏ ତାକୁ କେତେ କଷ୍ଟ ଲାଗୁଥିବ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଭିଡ଼ିଓକୁ। ହଠାତ୍ ଏ ଭିଡ଼ିଓକୁ ଦେଖିବା ପରେ ଆପଣ ବି ଭାବୁଥିବେ କି ପାଣିରେ ପଡ଼ିଥିବା ଛୁଆ ହାତୀକୁ ମା ହାତୀ ଉଠାଇବାକୁ ଚେଷ୍ଟା କରୁଛି, ହେଲେ ପଙ୍କ ଅଧିକ ଥିବାରୁ ମା ହାତୀ ଛୁଆକୁ ଉଠାଇ ପାରୁନି, ସେଇଥିଲାଗି ଏତେ ଜୋରରେ ରଡ଼ି ଛାଡ଼ୁଛି। ନା ଦର୍ଶକ ବନ୍ଧୁ, ତା ଛୁଆ ଏବେ ଉଠୁନି କି କେବେ ବି ଉଠିବନି, କାରଣ ସେ ଚିର ନିଦ୍ରାରେ ଶୋଇଯାଇଛି। କାରଣ ସେ ଚିର ନିଦ୍ରାରେ ଶୋଇଯାଇଛି। ଯେଉଁ ଛୁଆକୁ ଛାତି ଚିରି କ୍ଷୀର ଖୁଆଇଥିଲା, ଆଜି ତାହାରି ଆଖି ସାମ୍ନାରେ ଯେବେ ଛୁଆର ଜୀବନ ଚାଲିଯାଏ, ସେ ମା ସହିବ ବା କେମିତି? ଛୁଆକୁ ହରାଇବା ପରେ ମା ହାତୀ ଏମିତି ଚିତ୍କାର କରୁଛି। ଛୁଆକୁ ହରାଇବା ପରେ ମା ହାତୀ ଏମିତି ଚିତ୍କାର କରୁଛି, ଦେଖିବା ପରେ ଆପଣଙ୍କ ଆଖିରେ ବି ଲୁହ ନିଶ୍ଚୟ ଜକାଇ ଆସିବ। ଆଉ ଆପଣ ବି କହିବେ, ଭଗବାନ ସବୁ କରନ୍ତୁ, ହେଲେ ମା ଆଗରୁ ଛୁଆକୁ କେବେ ଛଡ଼େଇ ନ ନିଅନ୍ତୁ। ସୋସିଆଲ ମିଡ଼ିଆରେ ଏହି ହୃଦୟସ୍ପର୍ଶୀ ଭିଡ଼ିଓଟି ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦା ଟ୍ୱିଟ୍ କରି ସେୟାର କରିଛନ୍ତି। ସେୟାର ହୋଇଥିବା ଭିଡ଼ିଓରୁ ଜଣାପଡ଼ିଛି କି 3 ଦିନ ହେବ ଏହି ହାତୀ ଛୁଆଟି ମରି ପଡ଼ିଛି, କିନ୍ତୁ ତାର ମା ତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ସେ ତାର ଛୁଆକୁ ଘୋଷାଡ଼ି ଘୋଷାଡ଼ି 2 କିଲୋମିଟର ପର୍ଯ୍ୟନ୍ତ ନଦୀ ପାଖକୁ ନେଇଯାଉଛି, ଆଉ ସେଠାରେ ତାକୁ ଜୀବିତ କରିବାକୁ ଚେଷ୍ଟା କରୁଛି। ଯେମିତି ମା ହାତୀ ତାର ଛୁଆକୁ କହୁଛି, ଉଠ ଧନ ଉଠ, ତୋ ବିନା ମୁଁ ବଞ୍ଚିବି କେମିତି? ସତରେ ଏମିତି ଭିଡ଼ିଓ ଦେଖିବା ପରେ ମାର ମମତା କ'ଣ ତାହାକୁ ବର୍ଣ୍ଣନା କରିବା ବୋଧେ ଶବ୍ଦରେ କମ୍ ପଡ଼ୁଛି। Bureau report, ଓଟିଭି।